ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ହିଷ୍ଟ୍ରିର ଦ୍ୱାଦଶ ଅଧ୍ୟାୟ ଇଂରେଜୀ ଉପନିବେଶବାଦ ବିରୁଦ୍ଧରେ ବିଦ୍ରୋହର କିଛି ୱାନ୍ ମାର୍କସ୍ କ୍ୱେଶ୍ଚିନ୍ ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରିବି। ଆଉ ଭିଡ଼ିଓରେ ଆଗକୁ କହିବି ଯେ ଆପଣମାନେ PDFଟା କିପରି ଭାବେ ପାଇପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ସନ୍ନ୍ୟାସୀ ଆନ୍ଦୋଳନ ମୁଖ୍ୟତଃ କେଉଁ ପ୍ରଦେଶରେ ଦେଖାଦେଇଥିଲା? ନା ସନ୍ନ୍ୟାସୀ ଆନ୍ଦୋଳନ ମୁଖ୍ୟତଃ ବଙ୍ଗଳା ପ୍ରଦେଶରେ ଦେଖାଦେଇଥିଲା। ବଙ୍ଗଳାରେ କେବେ ଏକ ବଡ଼ ଦୁର୍ଭିକ୍ଷ ପଡ଼ିଥିଲା? ବଙ୍ଗଳାରେ 1770 ଖ୍ରୀଷ୍ଟାବ୍ଦରେ ଏକ ବଡ଼ ଦୁର୍ଭିକ୍ଷ ପଡ଼ିଥିଲା। ସନ୍ନ୍ୟାସୀମାନେ କେଉଁ ସ୍ଥାନମାନଙ୍କରେ ସ୍ୱାଧୀନ ସରକାର ଗଠନ କରିଥିଲେ? ନା ବୋଗ୍ରା ଏବଂ ମାଇମେନସିଂହଠାରେ ସନ୍ନ୍ୟାସୀମାନେ ପ୍ରଥମ ସ୍ୱାଧୀନତା ଭାରତ ସରକାର ଗଠନ କରିଥିଲେ। କିଏ ସନ୍ନ୍ୟାସୀ ବିଦ୍ରୋହକୁ ଦମନ କରିବାରେ ସକ୍ଷମ ହୋଇଥିଲେ? ୱାରେନ୍ ହେଷ୍ଟିଙ୍ଗସ୍ ସନ୍ନ୍ୟାସୀ ବିଦ୍ରୋହ ଯେଉଁ କରିଥିଲେ ତାହାକୁ ଦମନ କରିବାରେ ସକ୍ଷମ ହୋଇଥିଲେ କିଏ? Warren Hastings. Khordha ବିଦ୍ରୋହ କେବେ ହୋଇଥିଲା? 1817 ମସିହାରେ ଖୋର୍ଦ୍ଧା ବିଦ୍ରୋହ ହୋଇଥିଲା। ଖୋର୍ଦ୍ଧା ବିଦ୍ରୋହ ବା ପାଇକ ବିଦ୍ରୋହ କହିପାରିବା। 1817 ମସିହାରେ ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? 1817 ମସିହାରେ ଖୋର୍ଦ୍ଧା ବିଦ୍ରୋହ ନେତୃତ୍ୱ ବକ୍ସି ଜଗବନ୍ଧୁ ନେଇଥିଲେ। 1817 ମସିହାର ଖୋର୍ଦ୍ଧା ବିଦ୍ରୋହ ସମୟରେ ଖୋର୍ଦ୍ଧା ରାଜା କିଏ ଥିଲେ? ନା ଦ୍ୱିତୀୟ ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜା ଥିଲେ। ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ କିଏ ଥିଲେ? ଦ୍ୱିତୀୟ ମନ୍ତ୍ରୀ ଜୟ ରାଜଗୁରୁ ଥିଲେ। ଖୋର୍ଦ୍ଧା ବିଦ୍ରୋହ ସମୟରେ କିଏ କଟକର ମାଜିଷ୍ଟ୍ରେଟ୍ ଥିଲେ? ଖୋର୍ଦ୍ଧା ବିଦ୍ରୋହ ସମୟରେ କଟକର ମାଜିଷ୍ଟ୍ରେଟ୍ ଏଡୱାର୍ଡ ଏମ୍ପେ ଥିଲେ। ନେକ୍ସଟ ଦେଖିବା, ବକ୍ସି ଜଗବନ୍ଧୁ କେବେ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ? 1825 ମସିହାରେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ବକ୍ସି ଜଗବନ୍ଧୁ କେବେ ମୃତ୍ୟୁବରଣ କରିଥିଲେ? 1829 ମସିହାରେ ବକ୍ସି ଜଗବନ୍ଧୁ ମୃତ୍ୟୁବରଣ କରିଥିଲେ। 1817 ମସିହାରେ ଖୋର୍ଦ୍ଧା ବିଦ୍ରୋହ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? ନା ବାଣପୁର ଠାରୁ ଆରମ୍ଭ ହୋଇଥିଲା। କେବେ ଇଂରେଜମାନେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରିଥିଲେ? 1803 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରିଥିଲେ। ଖୋର୍ଦ୍ଧାର ରାଜାଙ୍କ ସମୟର କ'ଣ ବିନିମୟର ମାଧ୍ୟମ ରୂପେ ପ୍ରଚଳିତ ଥିଲା? ନା କଉଡ଼ି। ଖୋର୍ଦ୍ଧା ରାଜାଙ୍କ ସମୟରେ କଉଡ଼ି ବିନିମୟର ମାଧ୍ୟମ ପ୍ରଚଳିତ ଥିଲା। ବକ୍ସିର ଅର୍ଥ କ'ଣ? ନା ବକ୍ସିର ଅର୍ଥ ସେନାପତି। ସାନ୍ତାଳମାନେ ବିଦେଶୀମାନଙ୍କୁ କ'ଣ ବୋଲି କହୁଥିଲେ? ନା ଦିକୁ। ସାନ୍ତାଳମାନେ ବିଦେଶୀମାନଙ୍କୁ ଦିକୁ ବୋଲି କହୁଥିଲେ। ଭାଗଲପୁର ଏବଂ ରାଜମହଲ ମଧ୍ୟରେ ରହୁଥିବା କେଉଁମାନେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ନା ସାନ୍ତାଳମାନେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ନେକ୍ସଟ, ସାନ୍ତାଳ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ନା ସାନ୍ତାଳ ବିଦ୍ରୋହ ନେତୃତ୍ୱ ସିଦ୍ଧୁ ଓ କାହ୍ନୁ ନେଇଥିଲେ। ସାନ୍ତାଳ ବିଦ୍ରୋହ ପରେ କେଉଁ ସ୍ୱତନ୍ତ୍ର ଜିଲ୍ଲା ଗଠନ କରାଯାଇଥିଲା? ନା ସାନ୍ତାଳ ପ୍ରଗଣା ଗଠନ କରାଯାଇଥିଲା। ସାନ୍ତାଳ ବିଦ୍ରୋହ ପୂର୍ବରୁ ସାହୁକାରମାନେ ଋଣ ଉପରେ ଶତକଡ଼ା କେତେ ଭାଗ ସୁଧ ଥିଲେ? ନା 50ରୁ 500, ମାନେ 50ରୁ 5 ଭାଗ ଋଣ ଉପରେ ସୁଧ ସେମାନେ ନେଉଥିଲେ ସାହୁକାରମାନେ। 1857 ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ବୋଲି ସଂଗ୍ରାମ ବୋଲି କାହିଁକି କିଏ କହିଥିଲେ? ନା ପି ସାଉକର କହିଥିଲେ। 1857 ମସିହା ଯେଉଁ ବିଦ୍ରୋହ ହୋଇଥିଲା ତାହାକୁ ଭାରତର ପ୍ରଥମ ସ୍ୱାଧୀନତା ବିଦ୍ରୋହ ବୋଲି ପି ସାଉକର କହିଥିଲେ। କେଉଁ ବଡ଼ଲାଟ ସାମନ୍ତ ସନ୍ଧି ପ୍ରଥା ପ୍ରଣୟନ କରିଥିଲେ? ନା ୱେଲସେଲି, ଲର୍ଡ଼ ୱେଲସେଲି। ୱେଲସେଲି କ'ଣ କଲେ? ନା ସାମନ୍ତ ସନ୍ଧି ପ୍ରଥାକୁ ପ୍ରଚଳନ ମାନେ ପ୍ରଣୟନ କରିଥିଲେ। କେଉଁ ବଡ଼ଲାଟ ରାଜସ୍ୱ ଲୋପ ନୀତି ପ୍ରଣୟନ କରିଥିଲେ? ଲର୍ଡ଼ ଡେଲହାଉସି ରାଜସ୍ୱ ଲୋପ ନୀତି, ୱେଲସେଲି ସାମନ୍ତ ସନ୍ଧି ପ୍ରଥା। ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତରେ କେବେ ଇଂରେଜ ଶିକ୍ଷା ପ୍ରଚଳନ କରିଥିଲେ? ନା 1835 ମସିହା ଇଂରେଜ ଶିକ୍ଷା ପ୍ରଚଳନ କରିଥିଲେ। ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ନା ଲର୍ଡ଼ କ୍ୟାନିଂ। ସିପାହୀ ବିଦ୍ରୋହ ସମୟରେ ଭାରତର ସମୟ କ'ଣ ଲର୍ଡ଼ କ୍ୟାନିଂ ଭାରତର ବଡ଼ଲାଟ ଥିଲେ। ଭାରତରୁ ଇଂଲଣ୍ଡକୁ ଚାଲିଯାଇଥିବା ଧନକୁ ବିତ୍ତର ବହିଃ ପ୍ରବାହ କିଏ କହିଥିଲେ? ନା ଦାଦାଭାଇ ନାରୋଜୀ ବିତ୍ତର ବହିଃ ପ୍ରବାହ କହିଥିଲେ। ସିପାହୀ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ସିପାହୀ ବିଦ୍ରୋହ 1857 ମସିହା ସଂଗଠିତ ହୋଇଥିଲା। କିଏ ବିଧବା ପୁନଃବିବାହ ଆଇନ ପ୍ରଣୟନ କରିଥିଲେ? ଲର୍ଡ଼ ଡେଲହାଉସି ବିଧବା ପୁନଃବିବାହ ଆଇନ ପ୍ରଣୟନ କରିଥିଲେ। ଉଡ଼ଙ୍କ ସନନ୍ଦ କେବେ ଭାରତରେ କାର୍ଯ୍ୟକାରୀ ହୋଇଥିଲା? 1854 ମସିହାରେ ଉଡ଼ଙ୍କ ସନନ୍ଦ ମାନେ ଗୋଟେ ଚିଠି କାର୍ଯ୍ୟକାରୀ ହୋଇଥିଲା। ଧର୍ମୀୟ ଅକ୍ଷମତା ଆଇନ କେବେ ପ୍ରଣୟନ ହୋଇଥିଲା? 1856 ମସିହାରେ ଧର୍ମୀୟ ଅକ୍ଷମତା ଆଇନ ପ୍ରଣୟନ ହୋଇଥିଲା। ପ୍ରଥମେ କେଉଁଠାରେ ସିପାହୀ ବିଦ୍ରୋହ ସଂଗଠିତ ହୋଇଥିଲା? ପ୍ରଥମେ ବାରାକପୁରଠାରେ ସିପାହୀ ବିଦ୍ରୋହ ପ୍ରଚଳିତ ହୋଇଥିଲା। କିଏ ସାଧାରଣ ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କରିଥିଲେ? ଲର୍ଡ଼ କ୍ୟାନିଂ ସାଧାରଣ ଚାକିରି ଆଇନ ପ୍ରଣୟନ କରିଥିଲେ। ନେକ୍ସଟ ଦେଖିବା, କିଏ ପ୍ରଥମେ ସିପାହୀ ବିଦ୍ରୋହ ଯେଉଁ ମହାନ ବିଦ୍ରୋହ ଶୁଭାରମ୍ଭ କରିଥିଲେ? ତ ମଙ୍ଗଳ ପାଣ୍ଡେ ପ୍ରଥମେ ମହାନ ବିଦ୍ରୋହର ଶୁଭାରମ୍ଭ କରିଥିଲେ। ସିପାହୀ ବିଦ୍ରୋହ ସମୟରେ ଦିଲ୍ଲୀର ସମ୍ରାଟ କିଏ ଥିଲେ? ସିପାହୀ ବିଦ୍ରୋହ ସମୟରେ ଦିଲ୍ଲୀର ସମ୍ରାଟ ଦ୍ୱିତୀୟ ବାହାଦୁର ଶାହା ଥିଲେ। କିଏ 1817 ମସିହା ପ୍ରଥମ ଶହୀଦ ହୋଇଥିଲେ? ନା ମଙ୍ଗଳ ପାଣ୍ଡେ 1817 ମସିହା ବିଦ୍ରୋହରେ ପ୍ରଥମେ ଶହୀଦ ହୋଇଥିଲେ। ଲକ୍ଷ୍ନୌଠାରେ କିଏ 1857 ମସିହା ବିଦ୍ରୋହ ନେତୃତ୍ୱ ନେଇଥିଲେ? ନା ଲକ୍ଷ୍ନୌଠାରେ କିଏ ବେଗମ ହଜରତ ମହଲ 1857 ମସିହା ବିଦ୍ରୋହ ନେତୃତ୍ୱ ନେଇଥିଲେ। ରାଣୀ ଲକ୍ଷ୍ମୀବାଇ କେଉଁ ମସିହାରେ ବିଦ୍ରୋହ ନେତୃତ୍ୱ ନେଇଥିଲେ? ରାଣୀ ଲକ୍ଷ୍ମୀ ଝାନ୍ସୀ ମସିହାରେ ନେତୃତ୍ୱ ନେଇଥିଲେ। କେଉଁ ଇଂରେଜ ଜେନେରାଲ ଝାନ୍ସୀ ଅଧିକାର କରିଥିଲେ? ନା ଜେନେରାଲ ହ୍ୟୁ ରୋଜ ଇଂରେଜ ଜେନେରାଲ ଝାନ୍ସୀ ଅଧିକାର କରିଥିଲେ। କାନପୁରରେ ବିଦ୍ରୋହ କିଏ ପରିଚାଳନା କରିଥିଲେ? ନାନା ସାହେବ। କାନପୁରରେ ନାନା ସାହେବ ବିଦ୍ରୋହ ପରିଚାଳନା କରିଥିଲେ। ବିହାରରେ ବିଦ୍ରୋହ ନେତୃତ୍ୱ କିଏ ନେଲେ? ନା କନୱାର ସିଂ ବିହାର ନେତୃତ୍ୱ ନେଇଥିଲେ।
ନେକ୍ସଟ ଦେଖିବା, ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ରକୁ କିଏ ପାଠ କରିଥିଲେ? ନା ଲର୍ଡ଼ କାନିଂ ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ରକୁ ପାଠ କରିଥିଲେ। ଭାରତ ଶାସନ ଆଇନ କେବେ ପ୍ରଣୟନ ହୋଇଥିଲା? ନା 1858 ମସିହାରେ ଭାରତ ଶାସନ ଆଇନ ପ୍ରଣୟନ ହୋଇଥିଲା। ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? ନା ଭାରତର ପ୍ରଥମ ଭାଇସରାୟ ଲର୍ଡ଼ କ୍ୟାନିଂ ଥିଲେ। କିଏ ଗ୍ୱାଲିୟର ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ? ନା ତାନ୍ତିଆ ତୋପେ ଗ୍ୱାଲିୟରରେ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ। କେବେ ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ଅବସାନ ଘଟିଥିଲା? ନା 1858 ମସିହାରେ ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନର ଅବସାନ ଘଟିଥିଲା। କେଉଁ ଭାରତୀୟ ସିପାହୀ 1857 ବିଦ୍ରୋହ ଆରମ୍ଭ କରିଥିଲେ କରି ଜେନେରାଲ ହିୟରସେଙ୍କ ଆଦେଶରେ ଫାଶୀ ଖୁଣ୍ଟରେ ଝୁଲିଥିଲେ? ନା ମଙ୍ଗଳ ପାଣ୍ଡେ। ଭାରତୀୟ ସିପାହୀ 1857 ବିଦ୍ରୋହ ଆରମ୍ଭ କରି ଜେନେରାଲ ହିୟରସେଙ୍କ ଆଦେଶରେ ଫାଶୀ ଖୁଣ୍ଟରେ ଝୁଲିଥିଲେ। କେବେ ଇଂଲଣ୍ଡ ପାର୍ଲାମେଣ୍ଟରେ ଭାରତ ଶାସନ ଆଇନ ପ୍ରଣୟନ କରିଥିଲେ? ନା 1858 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ପାର୍ଲାମେଣ୍ଟରେ ଭାରତ ଶାସନ ଆଇନ ପ୍ରଣୟନ ହୋଇଥିଲା। କେବେ ଇଂରେଜ ସରକାର ଏନଫିଲ୍ଡ ବନ୍ଧୁକ ପ୍ରଚଳନ କରିଥିଲେ? ନା 1854 ମସିହାରେ ଇଂରେଜ ସରକାର ଏନଫିଲ୍ଡ ବନ୍ଧୁକ ପ୍ରଚଳନ କରିଥିଲେ। ମୋଗଲ ସମ୍ରାଟ ଦ୍ୱିତୀୟ ବାହାଦୁର ଶାହାକୁ ବନ୍ଦୀ କରାଯାଇ କେଉଁ ସ୍ଥାନକୁ ପଠାଯାଇଥିଲା? ନା ରେଙ୍ଗୁନକୁ ପଠାଯାଇଥିଲା। କେଉଁ ନୂତନ ବନ୍ଧୁକର ପ୍ରଚଳନକୁ ଭାରତୀୟ ସିପାହୀମାନେ ବିରୋଧ କରିଥିଲେ? ଏନଫିଲ୍ଡ ରାଇଫଲର ନୂତନ ବନ୍ଧୁକ ପ୍ରଚଳନକୁ ଭାରତୀୟ ସିପାହୀମାନେ ବିରୋଧ କରିଥିଲେ। କେବେ ଭାରତୀୟ ପୋଲିସ ଆଇନ ପ୍ରଣୟନ କରାଯାଇଥିଲା? 1861 ମସିହାରେ ଭାରତୀୟ ପୋଲିସ ଆଇନ ପ୍ରଣୟନ କରାଯାଇଥିଲା। ଯେଉଁ ପୋଲିସ ଅଧିକ ଏଇଟା ଆଜ୍ଞା ବର୍ତ୍ତମାନର IPS, ମନେ ରଖନ୍ତୁ। ସିପାହୀ ବିଦ୍ରୋହ ସମୟରେ ଗ୍ୱାଲିୟର କେଉଁ ଶାସକ ଇଂରେଜମାନଙ୍କୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରିଥିଲେ? ନା ପେଶୱା ଦିନକର ରାଓ ସିପାହୀମାନଙ୍କ ଯେଉଁ ଗ୍ୱାଲିୟର ଶାସକ ଇଂରେଜମାନଙ୍କୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରିଥିଲେ। ସିପାହୀ ବିଦ୍ରୋହ ସମୟରେ ହାଇଦ୍ରାବାଦର କେଉଁ ଶାସକ ଇଂରେଜମାନଙ୍କୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରିଥିଲେ? ତ ଗ୍ୱାଲିୟର ଥିଲେ କିଏ? ପେଶୱା ଦିନକର ରାଓ। ହାଇଦ୍ରାବାଦର ୱାଜିର ସାଲାରଜଙ୍ଗ। ସିପାହୀମାନେ କ'ଣ ଇଂରେଜମାନଙ୍କୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରିଥିଲେ। ଏମାନେ ନିଜ ଲୋକ ନଥିଲେ ଇଂରେଜ କାଳ ଶାସନ କରିପାରିନଥାନ୍ତେ, ତ ନିଜର ବୋଧେ କିଛି ହାତ ଅଛି। କିଏ ନାନା ସାହେବଙ୍କୁ ଦିଲ୍ଲୀ ଯିବା ପାଇଁ ମନା କରିଥିଲେ? ଆଜିମୁଲ୍ଲା ନାନା ସାହେବଙ୍କୁ ଦିଲ୍ଲୀ ଯିବା ପାଇଁ ମନା କରିଥିଲେ। କେଉଁ ବଡ଼ଲାଟ ସତୀଦାହ ପ୍ରଥା ଉଚ୍ଛେଦ କରିବା ହେତୁ ହିନ୍ଦୁ ସମାଜରେ ବ୍ରାହ୍ମଣ ଏବଂ କ୍ଷତ୍ରିୟମାନଙ୍କ କ୍ଷୁବ୍ଧ ହୋଇଥିଲା? ଲର୍ଡ଼ ୱିଲିୟମ ବେଣ୍ଟିଂ। କ'ଣ ବଡ଼ଲାଟ ସତୀଦାହ ପ୍ରଥା ଉଚ୍ଛେଦ କରିବା ହେତୁ ହିନ୍ଦୁ ସମାଜରେ ବ୍ରାହ୍ମଣ ଏବଂ କ୍ଷତ୍ରିୟମାନେ କ୍ଷୁବ୍ଧ ହୋଇଥିଲେ। ନେକ୍ସଟ ଦେଖିବା, କେବେ ମଙ୍ଗଳ ପାଣ୍ଡେ 1857 ବିଦ୍ରୋହର ଅଗ୍ନି ସଂଯୋଗ କରିଥିଲେ? 1857 ମସିହା ମାର୍ଚ୍ଚ 29 ତାରିଖରେ ମଙ୍ଗଳ ପାଣ୍ଡେ 1857 ବିଦ୍ରୋହର ଅଗ୍ନି ସଂଯୋଗ କରିଥିଲେ। ମିରଟର ବିପ୍ଳବୀମାନେ କାହାକୁ 1857 ବିଦ୍ରୋହ ନେତୃତ୍ୱ ନେବା ପାଇଁ ଯାଇ କହିଥିଲେ? ନା ଦ୍ୱିତୀୟ ବାହାଦୁର ଶାହାଙ୍କୁ। ମିରଟର ବିପ୍ଳବୀମାନେ ଦ୍ୱିତୀୟ ବାହାଦୁର ଶାହାଙ୍କୁ 1857 ବିଦ୍ରୋହର ନେତୃତ୍ୱ ନେବା ପାଇଁ ଆଦେଶ ଦେଇଥିଲେ, ସରି, ଅନୁରୋଧ କରିଥିଲେ, ଆଦେଶ ଦେବା ପାଇଁ ଅନୁରୋଧ କରିଥିଲେ। ତାନ୍ତିଆ ତୋପେ କିଏ ଥିଲେ? ତାନ୍ତିଆ ତୋପେ ହେଉଛନ୍ତି ନାନା ସାହେବଙ୍କ ମନ୍ତ୍ରୀ। ତାନ୍ତିଆ ତୋପେ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ଆଉ କ'ଣ, ଇଂଲଣ୍ଡର କେଉଁ ରାଣୀ 1858 ମସିହାର ଭାରତ ପାଇଁ ଏକ ଘୋଷଣାପତ୍ର ଜାରି କରିଥିଲେ? ଇଂଲଣ୍ଡର ଭିକ୍ଟୋରିଆ ରାଣୀ 1858 ମସିହାର ଭାରତ ପାଇଁ ଏକ ଘୋଷଣାପତ୍ର ଜାରି କରିଥିଲେ। ଆନନ୍ଦ ମଠ ଉପନ୍ୟାସ ରଚୟିତା କିଏ? ବଙ୍କିମଚନ୍ଦ୍ର ଚାଟାର୍ଜୀ ଆନନ୍ଦ ମଠ ଉପନ୍ୟାସ ରଚୟିତା। କେଉଁମାନଙ୍କୁ ଦିକୁ କୁହାଯାଏ? ଅଣ ଆଦିବାସୀ ଜମିଦାର ମହାଜନମାନଙ୍କୁ ଦିକୁ କୁହାଯାଏ। 1864ରୁ 1884 ପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଏ କେଉଁ ଜେଲରେ ବନ୍ଦୀ କରି ରଖାଯାଇଥିଲା? ନା ଅସିରଗଡ଼ ଜେଲରେ। 1864ରୁ 1884 ପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଏଙ୍କୁ ଅସିରଗଡ଼ ଜେଲରେ ବନ୍ଦୀ କରି ରଖାଯାଇଥିଲା। ନେକ୍ସଟ ଦେଖିବା, କେବେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣଙ୍କୁ ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ? 1771 ମସିହାରେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ। ସନ୍ନ୍ୟାସୀ ବିଦ୍ରୋହର ସନ୍ନ୍ୟାସୀମାନେ କେଉଁ ସମ୍ପ୍ରଦାୟ ଥିଲେ? ସନ୍ନ୍ୟାସୀ ବିଦ୍ରୋହ ସନ୍ନ୍ୟାସୀମାନେ ସତୀନାମା ମାନେ ସମ୍ପ୍ରଦାୟର ଥିଲେ। ତ ଏଇ ଥିଲା କିଛି ୱାନ୍ ମାର୍କସ୍ କୋଶ୍ଚିନ୍ ଭାରତରେ ଉପନିବେଶବାଦ ବିରୁଦ୍ଧରେ ବିଦ୍ରୋହର ବା ରିଭୋଲ୍ଟସ୍ ଏଗେନଷ୍ଟ ବ୍ରିଟିଶ କଲୋନିଆଲିଜମର କିଛି ୱାନ୍ MCQ question. ତ ଆଗକୁ ମଧ୍ୟ ମୁଁ ଏହିପରି ଭିଡ଼ିଓ ଆଣିବି, ତେଣୁ ଯୋଡ଼ି ଯାଆନ୍ତୁ। Thank you to all of watching this video. ଯଦି ଆପଣ ଏହାର PDF ଚାହାନ୍ତି, ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଆପଣମାନେ।